Hello friends, welcome back to my YouTube channel SBS Vlog। ତ ସକାଳୁ ସକାଳୁ ପାଖାପାଖି 9ଟା 9:30 ହେଇଗଲାଣି। ତ ଭାଇର ମୋର ଟିକେ ଆସିଥିଲୁ ଗାଡ଼ି ଧୋଇବା ପାଇଁ, ଗାଡ଼ି ଧୋଇବା ପାଇଁ ଆସିଥିଲୁ। ତ ଲାଇନ୍ ନଥିଲା, ଏବେ ଲାଇନ୍ ଆସିଲା। ସେ ଅଙ୍କଲ ଯାଇଛନ୍ତି ଗାଡ଼ି ଧୋଇବା ପାଇଁ। ତ ସକାଳୁ ଆଜି ସେମିତି ବ୍ଲଗ୍ କିଛି କରିନଥିଲି। ସକାଳୁ ଉଠିକି ଟିକେ ବସିଥିଲି ଘରେ, ମାନେ ଆଉ ଦୋକାନ ଫୋକାନ ଆଜି ଯାଇନି। ତ ସକାଳୁ ଆସିଛି ଭାଇର ମୋର, ଆପଣ ଦେଖିବେ ଗାଡ଼ିଟା ଥୁଆ ହେଇଛି, ଗାଡ଼ିଟା ଥୁଆ ହେଇଛି ସେଠି। ଗାଡ଼ି ଧୁଆ ଧୁଇ ସରିଲା ପରେ, ଗାଡ଼ି ଧୁଆ ଧୁଇ ସରିଲା ପରେ ଆମେ ଗାଡ଼ି ନେଇକି ଯିବୁ ଘରକୁ, କାହିଁକିନା ଗାଡ଼ି ଯାଇଥିଲା ବାହାଘରିଆ, ବାହାଘରିଆ ତ ଜାଣିଥିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭାଇ ଆମର କେଉଁ ଭଳି ଭାବେ ଆଗେ କାର୍ପେଟ୍ ଗୁଡ଼ା ସବୁ ଖୋଲିକି ତାକୁ ଭଲ ଭାବରେ ଧୋଉଛନ୍ତି, କାହିଁକିନା କିଏ କ'ଣ ଖାଇକି ସବୁ ପକେଇଥିଲେ, ଅଠା ଅଠା ଭଳିଆ ଲାଗୁଥିଲା। ତ ଆଗେ ତାକୁ ଭଲ ଭାବରେ ତାକୁ ଧୋଇକି ଶୁଖେଇ ଦେଲେ। ଦେନ୍ ତାକୁ ଗାଡ଼ିକୁ ପୁରା ତାପରେ ୱାଶ୍ କଲେ, ପୁରା ଭଲ ଭାବରେ ୱାଶ୍ କଲେ ପରେ ଆଗେ ଟାୟାର ଯେତିକି ସବୁ
ତ ଫ୍ରେଣ୍ଡସ୍, ଏବେ ଗାଡ଼ି ଧୁଆ ଧୁଇ ଚାଲିଛି, କାହିଁକିନା ଟିକେ ଟାଇମ୍ ଲାଗିବ, କାହିଁକିନା ଯେହେତୁ ବାହାଘରିଆ ଯାଇଥିଲା, ସେ ଯେଉଁ ଅଠା ସବୁ ଷ୍ଟିକର୍ ଲାଗିଥିଲା ସବୁ ଗାଡ଼ିରେ, ସେସବୁ ଛଡ଼େଇବା ପାଇଁ ଟିକେ ଟାଇମ୍ ଲାଗୁଛି, ଟିକେ ଟାଇମ୍ ଲାଗିବ। ତ ଖରାରେ ତ ବୁଲି ବୁଲି ପୁରା ମାନେ ଭଲ ଲାଗୁନି ପୁରା। ଥଣ୍ଡା ମଣ୍ଡା ଦୁଇଟା ପିଇ ସାରିଲୁଣି ଆମେ ଭାଇର ମୋର। ଭାଇ ତାର ଏଇଠି ଛିଡ଼ା ହେଇଛି, ଦେଖୁଛି ଗାଡ଼ି। ତ ଫ୍ରେଣ୍ଡସ୍, ଗାଡ଼ି ଏବେ ପୁରା ଧୁଆ ଧୁଇକି ଆସିଗଲା। ଆପଣ ଦେଖିପାରୁଥିବେ, ଖାଲି ଭିତର ଗୁଡ଼ା ସଫା ହେବ। ଭିତର ଗୁଡ଼ା ସବୁ ବାହାଘର ଯାଇଥିଲା, ଚାଉଳ ମାଉଳ ପଡ଼ିଛି, ସେସବୁ ଭିତରେ ସବୁ ସଫା ହେବ, ସଫା ହେଇକି ଯିବ। ଆଉ ଏଠି ସବୁ ମ୍ୟାଟ୍ ପଡ଼ିଛି ତଳେ। ମ୍ୟାଟ୍ ଗୁଡ଼ା ତ ଏଇଠି ସବୁ ଶୁଖା ହେଉଛି। ମ୍ୟାଟ୍ ଗୁଡ଼ା ସବୁ ଧୁଆ ହେଇଛି, ଧୁଆ ହେଇକି ସକାଳ ପରେ ଯିବ।
ତ ଭାଇମାନେ, ଆଜି ଏବେ ପାଖାପାଖି 3ଟା 4ଟା ପାଖାପାଖି ହେଇଯାଇଛି। ତ ଦେଖିପାରୁଥିବେ, ମାନେ ବହୁତ ଜୋରେ ଗରମ, ଖାଲି ଝାଳ ବହିବାରେ ଲାଗିଛି। ମାନେ ଏପର୍ଯ୍ୟନ୍ତ ଦେଖିପାରୁଥିବେ, ମାନେ 4ଟା ପାଖାପାଖି ହେଇଗଲାଣି, ମାନେ ଖରା ଏପର୍ଯ୍ୟନ୍ତ ଯାଇନି। ବହୁତ ଜୋରେ ଗରମ। ମାନେ ମୋର ଉପରେ ରୁମ୍ ଉପରେ ନା ଶୋଇ ହେଉଛି ନା କିଛି କରି ହେଉଛି, ଏତେ ଜୋରେ ଗରମ। ଏଇଟା ଆପଣ ଦେଖିପାରୁଥିବେ, ଭାଇ ତାର ଯେଉଁ ହଳ କରିଦେଇଥିଲା ଏଇଟାକୁ, ମାନେ ପୁଣି ଥରେ ଘାସ ଉଠିଗଲାଣି ସବୁ। ବର୍ଷା ତ ନାହିଁ ଭାଇ, ବର୍ଷା ହେଲେ ସିନା କିଛି ଲଗା ହେବ ପନିପରିବା। ବର୍ଷା ନାହିଁ, ପନିପରିବା ଲଗେଇଦେଲେ ମାନେ ସେ ସବୁ ଗଛ ମରିଯିବ, ମାନେ ଉଠିବ। ତାପରେ ପାଣି ସଫିସିଏଣ୍ଟ ଦେବାକୁ ପଡ଼ିବ। ବର୍ଷା ଟିକେ ହେଲେ, ମାଟିଟା ଟିକେ ଓଦା ହେଲେ ଭଲ, ମାନେ ହେବ ଟିକେ ମଞ୍ଜି ଲଗେଇବା ପାଇଁ। ଜେଜେମା ବି ବାଡ଼ିକି ଏପର୍ଯ୍ୟନ୍ତ ଆସୁନି, କାହିଁକିନା ଖରା ଏତେ ଜୋର। ଜେଜେମା ବି ଉପରେ ଶୋଇଛି, ମୁଁ ଉପରେ ଶୋଇଥିଲି। ମାନେ ଏତେ ଜୋରେ ଗରମ ହେଲା ଯେ ମୁଁ ତଳକୁ ଆସିକି ପୁଣି ଥରେ ତଳକୁ ଆସିକି ଶୋଇଲି। ମାନେ ବହୁତ ଜୋରେ ଆଜି ଗରମ, ମାନେ 41 ଡିଗ୍ରୀ ସେଲସିୟସ୍ ପାଖାପାଖି ଅଛି ଆଜି ଆମ ଗାଁରେ। ମାନେ ଇଚ୍ଛା ହେଉଛି କେବଳ ଯାଇକି ମାନେ କେଉଁ ପାହାଡ଼ ବାହାଡ଼ ଏରିଆ ଯାଇକି ବସିକି ପୁରା ମାନେ ଥଣ୍ଡା ଜାଗାରେ ବସିବା ପାଇଁ ଇଚ୍ଛା ହେଉଛି। ଦେଖିପାରୁଥିବେ, ସେଦିନ ଗାଡ଼ିଟାକୁ ନେଇକି ଯାଇଥିଲୁ, ଗାଡ଼ି ସେଦିନ ପୁରା ମାନେ ବାହାଘରିଆ ଯାଇଥିଲା, ଗାଡ଼ି ପୁରା ସଫା ହେଇକି ଆସିଛି ଗାଡ଼ି। ମାନେ ବାହାଘର ଯାଇଥିଲା, ମାନେ ସେ ସବୁ ଷ୍ଟିକର ଫିକର ଲଗେଇକି ପୁରା ମାନେ ସବୁ ଯାତ୍ରା କରିଦେଇଥିଲେ ତାକୁ। ମାନେ ସେଦିନ କାଲି ପହରଦିନ ଯାଇକି ନେଇକି ତାକୁ ଗାଡ଼ି ପୁରା ସଫା କରିଥିଲି। ତ ଗାଡ଼ି ଏବେ ପୁରା ମାନେ ବାହାଘର ଯାଇଥିଲେ ଯେହେତୁ ଟିକେ ହେବ ସେଇଭଳିଆ। ସବୁ ବାହାଘର ସେମିତି ହିଁ ହୁଏ। ମାନେ ବାହାଘର ବରଯାତ୍ରୀ ଗାଡ଼ି ଯିବ ମାନେ ସେଇଭଳିଆ ଗାଡ଼ି ସବୁ ମାନେ ଅଠା ଲାଗିଯିବ, ଷ୍ଟିକର ଲଗେଇ ଦେଇଥିବେ। ଭାଗ୍ୟ ଭଲ ସେଦିନ ବର୍ଷା ହେଇଯାଇଥିଲା, ତ ଏତେ ଅଠା ଫଠା ନଥିଲା, ଯାଇକି ସଫା କରିଦେଇଥିଲେ ଖାଲି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ଆମ ଗାଁକୁ କିଛି ଏଇଭଳି ଭାବେ ଦେଖାଯାଉଛି। ଆଉ ଏଇଟା ହେଉଛି ଆମ ଘର ହେଲା। ଘର ଆଗରୁ କିଛି ଏମିତି ଦେଖାଯାଉଛି। ମାନେ ବହୁତ ପୁରୁଣା ଘର, ବହୁତ ପୁରୁଣା ଘର। ଏଇ ଘର ମାନେ ଜେଜେ ବନେଇଥିଲେ ସେତେବେଳେ ତାଙ୍କ ଏରିଆ, ମାନେ ସେତେବେଳେ ଜମାନାରେ ମାନେ ଜେଜେଙ୍କ ମାନେ ଫାଷ୍ଟ ଘର ଆମ ଗାଁରେ ହେଉଛି ଆମର, ମାନେ ଜେଜେ ବନେଇଥିଲେ ସେତେବେଳକୁ। ମାନେ ଦିତାଲା ବନେଇବା ସେତେବେଳେ ଟାଇମ୍ରେ କେତେ କଷ୍ଟ ଭାବୁଥାନ୍ତୁ। ଏବେକା ଟାଇମ୍ରେ ଯଦି ଆପଣମାନେ ଦିତାଲା ଘର ବନେଇବେ ନା, ମାନେ ପାଖାପାଖି ଆପଣଙ୍କୁ ସେଇ ମାନେ ପାଖାପାଖି ବହୁତ ମାନେ 60-70 ଲକ୍ଷ ଟଙ୍କା ଭଳିଆ ପାଖାପାଖି ଖର୍ଚ୍ଚ ହେଇଯିବ, ମାନେ ପୁରା ଫର୍ନିସ୍ କରିକି ପୁରା ମାନେ କଲା। ମାନେ ସେତେବେଳୁ ସେ କରିଦେଇଥିଲେ, ମାନେ ପୁରା 10 ବଖରା ଘର ସେତେବେଳକୁ ମାନେ କରିଦେଇଥିଲେ। ଏବେ କଲା ମାନେ ପୁରା ଲୋକର ହାଲତ ଢିଲା ହେଇଯିବ। ମାନେ ଯଦି ସେ ପଇସା ବାଲା ହେଇଥିବ ତାହେଲେ ସେ କରିପାରିବ, ଅଦରୱାଇଜ୍ ସେ ଘର କ'ଣ ବହୁତ ଟାଇମ୍ ଲାଗିବ। 2 ବଖରା 3 ବଖରା କଲାବେଳକୁ ଘର ମାନେ କେତେ ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ଆଉ ସେତେବେଳେ ଜମାନାରେ ଜେଜେ ତାଙ୍କର କରିଦେଇଥିଲେ, ତ ଆଜି ସେଇଭଳି ରହିଛି। ଏଇଟା ହେଉଛି ଘର ହେଲା। ତ ଏଇଟା ହେଉଛି ଘର। ଘର ଆଗରେ ଆପଣ ଦେଖୁଥିବେ, ଘର ଆଗରେ ତ ବାଡ଼ି। ଆପଣ ତ ବାଡ଼ି ମାନେ ବାଡ଼ିଟା ମାନେ ଆପଣଙ୍କୁ ତ ବାଡ଼ିଟା ପୁରା ଦେଖେଇଥିଲି ଆପଣଙ୍କୁ, ତ ଆଉ ଥରେ ବି ଦେଖିଦିଅନ୍ତୁ। ଏଇଟା ହେଉଛି ବାଡ଼ି। ତାପରେ ଏଇଟା ଆମ ଗୁହାଳଟା, ଏଇଟା ଆମ ଗୁହାଳଟା ଏଇଠି ଅଛି।
ଗୁହାଳ ବି ଆପଣମାନଙ୍କୁ ଦେଖେଇଥିଲି। ଗୁହାଳରେ ଥରେ ଭିଡ଼ିଓ କରିଥିଲି, ଯେଉଁ ବର୍ଷା ହେଉଥିଲା, ଆପଣମାନେ ଦେଖିଥିବେ। ଗୁହାଳ ଭିତରେ ରହିଯାଇଥିଲି ସେଦିନ। ଗୁହାଳଟା ବି ଏଇଟା ଦେଖାଉଛି ଆପଣ। ଏଇଟା ମାନେ ଦୁଇଟା ଭଳିଆ ଗାଈ ଏପଟେ ରହିଛନ୍ତି ଏଇଠି। ଏଇ ଗଛଟା ଆପଣ ଦେଖୁଥିବେ, ଏଇ ଗଛଟା ମାନେ ପ୍ରାୟତଃ ଟାଇମ୍ ଏଇ ଗଛଟାରେ ପ୍ରାୟତଃ ଟାଇମ୍ ମୁଁ ମାନେ ଆମ୍ବ ନେଇକି କିଛି, କାହିଁକିନା ଏଇ ଗଛଟା ହେଉଛି ସବୁଠୁ ମିଠା ଆମ୍ବ ତାର ହୁଏ। ମାନେ କଞ୍ଚା ଟାଇମ୍ରେ ଏତେ ମିଠା ହୁଏ କି ପୋକ ଖାଇଦିଅନ୍ତି, ସେଥିପାଇଁ ପାଚିଲା ପଛ ରଖିତେ ଦିଅନ୍ତିନି। ଏଇ ଗଛଟା ବି ମାନେ ସେଦିନ ଜେଜେମା ନେଇଥିଲେ ଏଇ ଗଛଟାରୁ। ଏଇ ଗଛଟା ଜେଜେମା ନେଇଥିଲେ ସେଦିନ ଆମ୍ବ। ମାନେ ପାଚିଲା ଟାଇମ୍ରେ ଆମ୍ବଟା ମାନେ ବହୁତ ମିଠା, କିନ୍ତୁ କଞ୍ଚା ଥିଲାବେଳେ ଖାଇବ ଟିକେ ଖଟା ଖଟା ଲାଗୁଥିବ। ତାପରେ ସବୁ ଗଛରେ ଏଥର ଆମ୍ବ ଟିକେ ଟିକେ ହେଇଛି ଏ ବର୍ଷ। ମାନେ ଆର ବର୍ଷ ତ ଏଇ ଗଛରେ ଆର ବର୍ଷ ଆମ୍ବ ହେଇନଥିଲା ବେଶୀ। ଏଇ ବର୍ଷ ମାନେ ଟିକେ ଭଲ ଆମ୍ବ ହେଇଛି ଏଇ ଗଛଟାରେ। ତ ଦେଖିବା, ଏଇସବୁ ଆମ୍ବକୁ ବିଛେଇ ଦେଲା ମାନେ ସବୁ ହେଇଯିବ। କ'ଣ କହିଲ, ଆମ୍ବୁଲ କରିଦେବ ଜେଜେମା ତାର, ଶୁଖେଇ ଶୁଖେଇକି ଆମ୍ବୁଲ କରିଦେବ। ଏ ଆମ୍ବ ତ କେହି ଖାଇବେନି, କାହିଁକିନା ଏତେ ଆମ୍ବ ଘରେ ଡେଲି ଆସୁଛି। ବାପା ଡେଲି ଆମ୍ବ କିଣୁଛନ୍ତି ମାନେ ଜେଜେ ଖାଇବା ପାଇଁ, କାହିଁକିନା ଜେଜେ ଭାତରେ, ଦିନରେ, ସକାଳେ ମାନେ ସବୁବେଳେ ଆମ୍ବ ଖାଉଛନ୍ତି। ତାଙ୍କ ଆମ୍ବଟା ବହୁତ ଭଲ ଲାଗୁଛି ଯେହେତୁ ସେ ଖାଉଛନ୍ତି। ଡାଇବେଟିସ୍ ପେସେଣ୍ଟ ସେ ଜେଜେ, ତଥାପି ସେ ଆମ୍ବ ଖାଉଛନ୍ତି, ଖାଉଛନ୍ତି, ଖାଉଛନ୍ତି। ତାକୁ ଆଉ ଥୋଡ଼ି ନା ଆମେ ମନା କରିପାରିବା କି ଜେଜେ ଆମ୍ବ ଖାଅନି ବୋଲି। ଗଛଟା ଆପଣମାନଙ୍କୁ ଦେଖି, ଯେଉଁ ଅମୃତଭଣ୍ଡା ହେଇଥିଲା, ମାନେ ବହୁତ ଛୋଟ ଛୋଟ, ଏଇଟାରେ ଲଗା ହେଇଥିଲା, ଏଇ ଯେଉଁ ବକେଟରେ ସବୁ ଲଗା ହେଇଥିଲା। ଏବେ ବଡ଼ ବଡ଼ ହେଇଗଲାଣି ପୁରା। ବାଡ଼ିରେ ମାନେ ଆପଣ ଯେତିକି ବି ଗଛ ଦେଖୁଛନ୍ତି ନା, ମାନେ ଏଇ ଆମ୍ବ ଗଛ ହେଇଗଲା, ଯେତିକି ବେଲ ଗଛ ହେଇଗଲା, ମନ୍ଦାର ଫୁଲ ଗଛ ହେଇଗଲା, ଆପଣମାନେ ଯେତିକି ବି ଗଛ ଦେଖୁଛନ୍ତି ନା, ସବୁ ଜେଜେମା ହାତରେ ଗଛ। ମାନେ ଆମ ହାତରେ ସେ ବୋଧେ ସେ ଗଛ ହେଇନଥାନ୍ତା। ମାନେ ଜେଜେମା ସବୁ ପ୍ରକାର ଗଛ ଲଗେଇଛି, ମାନେ ପଣସ ଗଛ ବି ଲଗେଇଛି। ତାପରେ ପିଜୁଳି ଗଛ ଆପଣମାନେ ଏଇଠି ଦେଖୁଥିଲେ, ଏଇଟା ଯେଉଁ ପିଜୁଳି ଗଛଟା ହେଇଛି, ମାନେ ଗୋଟେ ତ ମରିଯାଇଥିଲା ପିଜୁଳି ଗଛ, ଫନି ବାତ୍ୟାରେ ଗଡ଼ି ପଡ଼ିଥିଲା। ଆଉ ଗୋଟେ ସେ ଲଗେଇଥିଲା, ସେଇଟା ବଡ଼ ହେଇକି ତାର ଫଳ ହେଲାଣି। ତ ଏଇଟା ବି ସେ ଦେଖିପାରୁଥିବେ, ମନ୍ଦାର ଗଛ ଏପଟେ ଲାଗିଛି, ଏପଟେ ବି ମନ୍ଦାର ଗଛ ଲାଗିଛି। ମାନେ ସବୁଆଡ଼େ ସେ ଗଛ ଲଗେଇ ଦେଇଛି ସେ। ମାନେ ଆଜି ସିଏ ଯଦି ମାନେ ତା ହାତରେ ଯଦି ସିଏ ଯଦି ନ ଲଗେଇଥାନ୍ତା, ମାନେ ଆଉ କାହା ହାତରେ ବୋଧେ ମୋତେ ହେଇନଥାନ୍ତା। ମାନେ କୁହନ୍ତି ଜଣ ଜଣଙ୍କ ହାତରେ ମାନେ ବହୁତ ଭଲ ଭଲ, ମାନେ ଭଲ ଗଛ ଉଠେ, ଆଉ ଜଣ ଜଣଙ୍କ ହାତରେ ଏମିତି ବି ଅଛି, ମାନେ ଗଛ ଉଠିବନି, ଲଗେଇ ଦେଇଯିବେ କିନ୍ତୁ ଗଛ ଉଠିବନି। ଆଗରୁ ମାନେ ଆହୁରି ନଡ଼ିଆ ଗଛ ଥିଲା। ଏଇଠି ଗୋଟେ ନଡ଼ିଆ ଗଛ, ଏଇ ଟ୍ୟୁବୱେଲ୍ ମୂଳେ ଏଇଠି ଗୋଟେ ନଡ଼ିଆ ଗଛ ଥିଲା। ଏଇଟା ମାନେ ବିଜୁଳିରେ ମାନେ ମାରିକି ସେ ସବୁ ଗଛଟା ମରିଗଲା। ଗଉଡ଼ ଆସେନି କି? ଆସିବ ଗଉଡ଼। ଏ ଫ୍ୟାନ୍ଟାକୁ ପକେଇ ଦେଇଛନ୍ତି ଯେ ଖରାପ ହେଇଗଲା ଏଇ ଫ୍ୟାନ୍ଟା। ନୂଆ ରଡ଼ ବଡ଼ ଲଗେଇଛନ୍ତି, ଫ୍ୟାନ୍ଟା ପୁଣି ଖରାପ ହେଇଯାଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଖରା ଦିନେ ପ୍ରସ୍ତୁତ ହେଲା ଲେମ୍ବୁ ପାଣି। ଆପଣମାନେ ବି ପିଅନ୍ତୁ, ଖରାରୁ ବଞ୍ଚନ୍ତୁ, ପାଣି ପିଅନ୍ତୁ, ଲେମ୍ବୁ ପାଣି ବି ପିଅନ୍ତୁ, ନହେଲେ ଯାହା ହବ ଦେଖାଯିବ। ଆଉ ନବୀନ ବାବୁ ତ ଅଛନ୍ତି। ଆଉ
ସେଟା ବନ୍ଦ କରିଛି ସେଇଠି।
ଭଲସେ ଗୋଳା, ଚିନି ଗୁଡ଼ା ଭଲସେ ଗୋଳା, ଭଲସେ ଗୋଳା କରୁଛୁ ମାନେ ଭଲସେ କରିବୁ।
ହଁ, ଆଉ କ'ଣ କରିବି?
ଥଣ୍ଡାଟା ଅଛି, ଟିକେ ପିଇଦବା। Tasty tasty.
ନବା ଆମର ହେଉଛି ନର୍ମାଲ। ଆଉ ଅଳ୍ପ ଟିକେ ଆଗେ ଦେ, ଅଳ୍ପ ଟିକେ ଦେ, ମୁଁ ତାକୁ ଆଗେ ମିଶାଏ। ହଁ, ସେତିକି।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଟିକେ ମାନେ ଫାଷ୍ଟ ଫୁଡ଼୍ ଖାଇବା ପାଇଁ, ମାନେ କ'ଣ କହିଲେ, ଚିକେନ୍, ମାନେ କ'ଣ ଏଇଟା, ପକୋଡ଼ା ମକୋଡ଼ା ଟିକେ ଖାଇବା ପାଇଁ ଆସିଥିଲୁ ହୋଟେଲ କାନନକୁ। ଦେଖିପାରୁଥିବେ ଏଇଠି ହୋଟେଲ କାନନ, ମାନେ ଫାଷ୍ଟ ଫୁଡ଼୍ ଲେଖା ହେଇଛି, ଆଗ ପଟେ ତାର ଲେଖା ହେଇଛି ତାର ଏନଭାରମେଣ୍ଟଟା ଦେଖନ୍ତୁ କୋଉ ଭଳିଆ ଭଳିଆ ଅଛି ଟିକେ, ମାନେ ପୁରା ଗଛ ଗଛ ଜାଗାରେ ପୁରା ହେଇଛି। ଖରା ଦିନ ପାଇଁ ବଢ଼ିଆ ଜାଗା ଏଇଟା। ଏଇଭଳିଆ ଜାଗାରେ ମାନେ ହୋଟେଲ କରିବ ମସ୍ତ। ସବୁଆଡ଼େ ଗଛ, ସବୁଆଡ଼େ ଗଛ ଆପଣ ଦେଖିପାରୁଥିବେ। ତ ମୁଁ ଆଉ ମୋ ସାଙ୍ଗ ମିଟୁ ଆସିଥିଲୁ ଆଜି, ଅର୍ଡ଼ର କରୁଛୁ, ମାନେ ଅଧଘଣ୍ଟା ହେଲାଣି ବସିଲୁଣି, ଅର୍ଡ଼ର କରିଦେଇକି ବସୁଛୁ ଅଧଘଣ୍ଟା ହେଲାଣି। କିନ୍ତୁ ତାର ଖାଇବା ଭଲ, ଖାଇବା ଭଲ, ଖାଇବା ଆସୁ।
637।
କେମିତି ଲାଗୁଛି କୁହନ୍ତୁ?
ପ୍ରବଳ ଅଛି, ଖାଲି ଟିକେ।
ଟେଷ୍ଟ କେମିତି ଅଛି କହ?
ଟେଷ୍ଟ ବଢ଼ିଆ ଅଛି।
ଭଲ ତ?
ବୋବାଲ ଅଛି।
ଟେଷ୍ଟ ଅଛି। ଆପଣମାନେ ଯଦି ଆନନ୍ଦପୁର ଆସନ୍ତି, ତାହେଲେ କାନନ ହୋଟେଲକୁ ଆସିବେ, ବଢ଼ିଆ ଟେଷ୍ଟ।
ଫାଇନାଲ୍ ଆପଣମାନେ ଦେଖିଲେ କି ଦିନରେ କୋଉ ଭଳିଆ ଭାବେ ଏତେ ଜୋରେ ଗରମ ହେଉଥିଲା। ତ ଏବେ ବି ବହୁତ ଜୋରେ ଗରମ ହେଉଛି, କାହିଁକି ନା ଆଜି ମାନେ ଦିନରେ ସେଇ 41 ଡିଗ୍ରୀ ପାଖାପାଖି ସେଲସିୟସ୍ ଥିଲା ଗାଁରେ। ତ ଆପଣମାନେ ଯଦି ସହର ବି ରହୁଛନ୍ତି, ଯେଉଁମାନେ ସହରରେ ରହୁଛନ୍ତି, ମାନେ ବଜାର ଟାଉନରେ ରହୁଛନ୍ତି, ସେମାନଙ୍କର ଆଜି କ'ଣ ଅବସ୍ଥା ନ ହେଇଥିବ। ଲଘୁଚାପ ଥିଲା, ଲଘୁଚାପ ବୋଧେ ହେଲା କି ନାହିଁ ଜଣା ନାହିଁ, କାହିଁକି ନା ଲଘୁଚାପ ହେଉନାହିଁ, ଜୋର ଜୋରେ ଖରା ହେଉଛି। ତ ଆପଣମାନେ ଦେଖିଲେ କି ଏତେ ଜୋରେ ଖରା ଯେଉଁ ହେଉଛି, ମାନେ ତ ଆପଣମାନଙ୍କୁ କି ଘରର କିଛିଟା ଛୋଟ ମୋଟ ଜିନିଷ ଦେଖେଇଲି ଆଜି, ଘର ଫ୍ରଣ୍ଟ କିଛି ଦେଖେଇଲି। ତ ଆଗକୁ କେବେ ହେବ ଯଦି ମୁଁ ଆପଣଙ୍କୁ ପୁରା ହୋମ୍ ଟୁର୍ ଦେବି, କାହିଁକି ନା ଏଇ ଘର ହେଉଛି ବହୁତ ପୁରୁଣା, ପାଖାପାଖି 25-26 ବର୍ଷ ପୁରୁଣା ଘର ହେଉଛି ଏଇ ଘର, ମାନେ ଜେଜେ ସେତେବେଳେ କରିଦେଇଥିଲେ। ତ ଏବେ ଘର ଯଦି ତିଆରି କରିବେ, ତ ଆପଣମାନଙ୍କୁ କହିଲି କି କେତେ କ'ଣ ମାନେ ପାଖାପାଖି ଲାଗିଯିବ। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।